ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସ ଆମେ ଆଜି ଆଲୋଚନା କରିବା ଆମ ଷଷ୍ଠ ଶ୍ରେଣୀର ସାହିତ୍ୟ କୋଶ୍ଚିନ୍, ମାନେ ସମେଟିଭ୍ 2 ପାଇଁ। ଦେଖ, ପ୍ରଥମେ ଗୋଟେ ଅନୁଚ୍ଛେଦ ଅଛି, ସେ ଅନୁଚ୍ଛେଦକୁ ଆଗ ଭଲ ଭାବରେ ପଢ଼ିବା, ବୁଝିବା, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିବା। ରମାଦେବୀ ଶାଶୁଘରକୁ ବୋହୂ ହୋଇ ଆସିବାର ଅଳ୍ପ କେଇ ବରଷ ହୋଇଥାଏ। ଦେହରେ ଭରପୁର ସୁନା ଗହଣା ଥାଏ। ଗାନ୍ଧିଜୀ ମହିଳାମାନଙ୍କୁ ପରାମର୍ଶ ଦେଲେ ଯେ ସେମାନେ ଦେଶର ସ୍ୱରାଜ୍ୟ ପାଇଁ କାମ କରନ୍ତୁ। ଗାନ୍ଧିଜୀ ପରାମର୍ଶ ଦେଲେ ଯେ ମହିଳାମାନେ ସ୍ୱରାଜ୍ୟ ପାଇଁ, ମାନେ ଦେଶର ସ୍ୱରାଜ୍ୟ, ନିଜ ରାଜ୍ୟ ପାଇଁ କାମ କରିବେ ବୋଲି। ସ୍ୱରାଜ୍ୟ, ନିଜ ରାଜ୍ୟ। ଦେହରେ ଅଯଥା ଗହଣା ନ ପିନ୍ଧି ସେସବୁ ଦେଶ ପାଇଁ ଦାନ କରନ୍ତୁ। ରମାଦେବୀ ଗାନ୍ଧୀଙ୍କ ଡାକରାରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଦେଲେ। ମୋଟା ଖଦଡ଼ ଶାଢ଼ୀ ପିନ୍ଧିଲେ। ସାରା ଜୀବନ ଜାତି ଅଜାତି, ଛୁଆଁ ଅଛୁଆଁ, ବଡ଼ ସାନର ଭେଦଭାବ ଦୂର କଲେ। ଅନ୍ଧବିଶ୍ୱାସ ଓ କୁସଂସ୍କାର ହଟାଇବା ପାଇଁ ପ୍ରଚାର କଲେ। ରମାଦେବୀଙ୍କ ଭିତରେ ସଚୋଟ ପଣିଆ, ନିଷ୍ଠାପରତା, ଅନ୍ୟ ପାଇଁ ଦରଦ ଓ ସ୍ୱଦେଶୀ ଭାବନା ସେଇ ଛୋଟବେଳୁ ବିକାଶ ଲାଭ କରିଥିଲା। ଏବେ କୋଶ୍ଚିନ୍ ପଢ଼ିବା। ଏଠାରେ କେଉଁ ମହିୟସୀ ମହିଳାଙ୍କ କଥା କୁହାଯାଇଛି? ଏଠାରେ ରମା ଦେବୀଙ୍କ କଥା କୁହାଯାଇଛି। ହେଲା। ଗାନ୍ଧିଜୀ ମହିଳାମାନଙ୍କୁ କେଉଁ ସବୁ ପରାମର୍ଶ ଦେଉଥିଲେ? ଗାନ୍ଧିଜୀ ମହିଳାମାନଙ୍କୁ ପରାମର୍ଶ ଦେଉଥିଲେ ଯେ ଦେଶର ସ୍ୱରାଜ୍ୟ ପାଇଁ କାମ କରିବା ଓ ଗହଣା ନ ପିନ୍ଧି ଦେଶ ପାଇଁ ଦାନ କରିବା। ଆଉ ଥରେ କହୁଛି, ଏଇଟା 2 ନମ୍ବର କୋଶ୍ଚିନ୍, 2 ନମ୍ବରିଆ କୋଶ୍ଚିନ୍। ଗାନ୍ଧିଜୀ ମହିଳାମାନଙ୍କୁ କେଉଁ ସବୁ ପରାମର୍ଶ ଦେଉଥିଲେ? ଗାନ୍ଧିଜୀ ମହିଳାମାନଙ୍କୁ ପରାମର୍ଶ ଦେଉଥିଲେ ଯେ ଦେଶର ସ୍ୱରାଜ୍ୟ ପାଇଁ କାମ କରିବା ଓ ଗହଣା ନ ପିନ୍ଧି ଦେଶ ପାଇଁ ଦାନ କରିବା। ବୁଝି ହେଇଗଲା? ତାପରେ 3 ନମ୍ବର କୋଶ୍ଚିନ୍ ଯିବା। ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଦେଲେ? ଉତ୍ତର କହୁଛି, ଗାନ୍ଧିଜୀଙ୍କ ଡାକରାରେ ଉଦ୍ବୁଦ୍ଧ ହୋଇ ଦେଶ ସେବା ପାଇଁ ରମାଦେବୀ ତାଙ୍କର ଗହଣା ସହିତ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ହେଇଗଲେ ବା ଦାନ କରିଦେଲେ। ହେଲା। ତାପର ପ୍ରଶ୍ନ, ଦେଶ ସେବା ପାଇଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ବୋଲି ଭାବୁଛ? ଦେଶ ସେବା ପାଇଁ ଆମେ ପ୍ରଥମେ ଦେଶ ସେବା ପାଇଁ ଆମେ ପ୍ରଥମେ ଭେଦଭାବ, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବା। ଆଉ ଥରେ କହୁଛି, ଦେଶ ସେବା ପାଇଁ ଆମେ ପ୍ରଥମେ ଭେଦଭାବ, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂର କରିବା। ନିଜ ଭିତରେ ସଚୋଟ ପଣିଆ, ନିଷ୍ଠାପରତା, ଅନ୍ୟ ପାଇଁ ଦରଦ ଓ ସ୍ୱଦେଶୀ ଭାବନା ରଖିବା। ମନେ ରଖ, ଦେଶ ସେବା ପାଇଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ? ଦେଶ ସେବା ପାଇଁ ଭେଦଭାବ, ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବା ଆଉ ନିଜ ଭିତରେ ସଚୋଟ ପଣିଆ, ନିଷ୍ଠାପରତା ଓ ଅନ୍ୟ ପାଇଁ ଦରଦ ଓ ସ୍ୱଦେଶୀ ଭାବନା ରଖିବା ଉଚିତ। ବୁଝି ହେଇଗଲା? ତାପର ପ୍ରଶ୍ନ, ଯେପରି ବଡ଼ରୁ ସାନ ହେଇଛି ସେହିପରି କ'ଣ ହେବ? ଜାତି ଅଜାତି ଆଉ ଛୁଆଁ ଅଛୁଆଁ। ହେଲା, ଜାତିରୁ ଅଜାତି ଆଉ ଛୁଆଁରୁ ଅଛୁଆଁ। ତାପରେ 6 ନମ୍ବର କୋଶ୍ଚିନ୍ ଆସୁଛି। ଗୋଟେ ଗୀତଟିଏ, ସୁନ୍ଦର ଗୀତଟିଏ ମୁଁ ପଢ଼ି ଶୁଣେଇ ଦେଉଛି। ବଇନ ବୁଢ଼ାର ଚାଷ, କାଳିଆ କସରା ଦୁଇ ବଳଦରେ, ଚାଷ କାମ 12 ମାସ। ଆଉଥରେ କହୁଛି, ବଇନ ବୁଢ଼ାର ଚାଷ, କାଳିଆ କସରା ଦୁଇ ବଳଦରେ, ଚାଷ କାମ 12 ମାସ। ଧାନ ଆଖୁ ମୁଗ ବିରି ବିଲରେ ଫଳାଏ ସୁନାର ଫସଲ, ହାଡ଼ ଭଙ୍ଗା ଶ୍ରମ କରି। ଏଠି କହିବା ପ୍ରଶ୍ନ ଅଛି, ଚାଷୀଟିର ନାମ କ'ଣ? ଚାଷୀଟିର ନାମ ହେଲା, ଗୀତରେ ପଡ଼ିଥିଲା ବଇନ ବୁଢ଼ା, ତାହେଲେ ଚାଷୀଟିର ନାମ ହେଉଛି ବଇନ ବୁଢ଼ା। ଚାଷ କାମ 12 ମାସ ବୋଲି କବି କାହିଁକି କହିଛନ୍ତି? ଚାଷ କାମ କାହିଁକି 12 ମାସ? ଏଠାରେ ସମୟ ଅଭାବରୁ ପିଲାମାନେ କହୁଛି କି ମୁଁ ଆଲୋଚନା କରିଦେଉଛି, ତୁମେ ଶୁଣିକି ମନେ ରଖିବ ଏବଂ ଲେଖି ରଖିବ। 7 ନମ୍ବର କୋଶ୍ଚିନ୍ ଆମର ରହୁଛି, ଚାଷ କାମ 12 ମାସ ବୋଲି କବି କାହିଁକି କହିଛନ୍ତି? କାହିଁକି କୁହାଯାଇଛି? ଦେଖ, ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫସଲ ହୋଇଥାଏ। 7 ନମ୍ବର, ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫସଲ ହୋଇଥାଏ। କୃଷକ ବର୍ଷ ସାରା କ୍ଷେତ କାମରେ ଲାଗିଥାଏ, ତେଣୁକରି ଚାଷ କାମ 12 ମାସ ବୋଲି କୁହାଯାଇଛି। ଏବେ 8 ନମ୍ବର କୋଶ୍ଚିନ୍କୁ ଚାଲ। ସୁନାର ଫସଲ କହିଲେ ତୁମେ କ'ଣ ବୁଝ? ସୁନାର ଫସଲ କହିଲେ ଉତ୍ତର କ'ଣ ଲେଖୁଛି? ସୁନାର ଫସଲ କହିଲେ ଉନ୍ନତ ମାନର ଅଧିକ ଅମଳ ହେଉଥିବା ଫସଲକୁ ବୁଝାଏ। ସୁନାର ଫସଲ କହିଲେ କ'ଣ ବୁଝାଏ? ସୁନାର ଫସଲ କହିଲେ ବିଭିନ୍ନ ଋତୁରେ ନାଇଁ ଉନ୍ନତ ମାନର ଅଧିକ ଅମଳ ହେଉଥିବା ଫସଲକୁ ବୁଝାଏ। ପାଚିଲା ଧାନ କିମ୍ବା ଭଲ ଫସଲ, ଏଗୁଡ଼ିକୁ ଆମକୁ କୁହାଯାଏ ସୁନାର ଫସଲ। ହେଲା, ତାପରେ ପ୍ରଶ୍ନ ଯିବା 9 ନମ୍ବର। 9 ନମ୍ବର ପ୍ରଶ୍ନ ହେଉଛି, ବଳଦ ଦୁହିଁଙ୍କ ନାମ କ'ଣ? ବଳଦ ଦୁଇଟିର ନାମ ହେଲା କାଳିଆ ଆଉ କସରା। ହେଲା, ତାପରେ 10 ନମ୍ବର ପ୍ରଶ୍ନ ହେଉଛି, ପଦ୍ୟଟିରୁ ଏକା ଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟ ସ୍ଥାନ ପୂରଣ କର। ଚାଷ ଡ୍ୟାସ୍ ଚାଷ ବାସ ନାଇଁ, ଚାଷ ମାସ, ଚାଷ ସହିତ ହେଇଗଲା ମାସ, ଆଉ ବିରି ସାଙ୍ଗରେ ହେଇଗଲା କରି, ବିରି କରି। ବୁଝିପାରିଲ? ତାପରେ 11 ନମ୍ବର ପ୍ରଶ୍ନ ରହୁଛି ପିଲାମାନେ, ତୁମ ଅଞ୍ଚଳର କୌଣସି ବଡ଼ ପର୍ବ ସମ୍ପର୍କରେ 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖିବ। ତୁମ ଅଞ୍ଚଳରେ ଯାହା ବି ବଡ଼ ପର୍ବ ଥିବ, ରଜ ପର୍ବ ହେଉ କି ଦଶହରା ପର୍ବ ହେଉ କି ଦୀପାବଳି ପର୍ବ ହେଉ, ଏଇ ବିଷୟରେ ତୁମ ଅଞ୍ଚଳର ସନ୍ତ୍ରୀ ଯାତ୍ରା ହେଉ, ଯାହା ବି ତୁମର ବଡ଼ ପର୍ବ ଥିବ, ତୁମେ ସେ ବିଷୟରେ 10 ଧାଡ଼ି ଲେଖିବ। 60ରୁ 80 ଶବ୍ଦ ମଧ୍ୟରେ 10ଟି ଧାଡ଼ି ଲେଖିବ ରଚନା ପର୍ବ ବିଷୟରେ, ମାନେ ତୁମ ସ୍ଥାନୀୟ ପର୍ବ ବିଷୟରେ, ତୁମ ଅଞ୍ଚଳରେ ଯେଉଁ ପର୍ବଟା ପାଳନ ହେଉଥିବ। ହେଲା, ତାପରେ 12 ନମ୍ବର ପ୍ରଶ୍ନ ହେଉଛି, ସାଙ୍ଗ ପାଖକୁ ଚିଠିଟିଏ ଲେଖିବା। ପ୍ରଥମେ ଚିଠି ଲେଖିବାକୁ ହେଲେ ଆମର ଏଇ ଡାହାଣ ପାଖରେ ଯାହା ପାଖକୁ ଲେଖିବା, ଡାହାଣ ପାଖରେ ଏଠି ପକାଇଦେବ ସ୍ଥାନ, ମାନେ ତୁମର ଯେଉଁ ସ୍ଥାନର ନାଁ, ତୁମ ଗାଁର ନାଁ ଏଠି ପକାଇଦେବ। ତାପରେ ଏଠି ପକାଇବ ତାରିଖ, ଆଜିର ତାରିଖ ଲେଖିଦେବ। ତାପରେ ଏ ପାଖରେ ଲେଖିବ ପ୍ରିୟ ସାଙ୍ଗ, ପ୍ରିୟ ସାଙ୍ଗ, ପ୍ରିୟ ସାଙ୍ଗ, ତାର ନାଁ ପକାଇଦେବ। ତାପରେ ମୋର ଶୁଭେଚ୍ଛା ଗ୍ରହଣ କରିବୁ ବା ମୋର ସ୍ନେହ ନେବୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇବୁ, ଆଶା କରେ ତୁ ଭଲରେ ଥିବୁ। ଏତିକି ଆମର ଡିଟେଲ୍ସ ଦେଇଛି, ତାଠୁ ଅଧିକ କିଛି ଲେଖିବାର ଆବଶ୍ୟକତା ହିଁ ନାହିଁ। ହେଲା, ଏଠି ସ୍ଥାନ ପଡ଼ିବ, ଏଠି ତାରିଖ ପଡ଼ିବ, ଏଠି ପ୍ରିୟ ସାଙ୍ଗର ନାଁ ପଡ଼ିବ, ମୋର ସ୍ନେହ ନେବୁ, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବୁ, ତାପରେ ଆଶା କରେ ତୁ ଭଲରେ ଥିବୁ। ଏତିକି ହିଁ ସୂଚନା ଅଛି। କିନ୍ତୁ ଆମେ ଲେଖିଲା ବେଳକୁ ମୋର ସ୍ନେହ ନେବୁ, ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବୁ, ତାପରେ ମଝି ଅଂଶ ତୁମେ କେଉଁ ବିଷୟରେ ଲେଖୁଛ ସେଇଟା ବର୍ଣ୍ଣନା କରାଯାଏ, ତାପରେ ଇତି ତୋର ସାଙ୍ଗ। କିନ୍ତୁ ଏଇ କୋଶ୍ଚିନ୍ରେ ଆମର ଯେତେ ଅଳ୍ପ ଦେଇଛି ସେତିକି ଭିତରେ ସୀମିତ ହେଲା। ନାଇଁ ପିଲାମାନେ, ଏଠି ତୁମର ପର୍ବ ବିଷୟରେ ବା ତୁମ ବିଦ୍ୟାଳୟ ବିଷୟରେ ବର୍ଣ୍ଣନା କରିବ। ବର୍ଣ୍ଣନା କରିସାରିଲା ପରେ ଶେଷରେ ଲେଖିବ ଇତି, ଇତି ତୋର ସାଙ୍ଗ, ତୁମ ନାଁ ଲେଖିବ। ତାପରେ ଘରେ ଲେଖିବ ଏଠି ଠିକଣା, କହିଦେଉଛି, ଏଠି ଲେଖିବ ଠିକଣା, ଲେଖିଦେବ ଠିକଣା। ଠିକଣା ଜାଗାରେ ଏଠି ଗୋଟେ ଗ୍ରାହକ ଘର ପକାଇବ, ଏଠି ଗ୍ରାହକ, ଏଠି ପକାଇବ ପ୍ରେରକ। ହେଲା, ପ୍ରେରକ। ଗ୍ରାହକ ତାର ନାମ, ତାର ଗ୍ରାମ, ତାର ପୋଷ୍ଟ ଅଫିସ, ତାର ଜିଲ୍ଲା, ତାର ପିନକୋଡ଼୍ ପକାଇବ। ଏଠି ତୁମର ମାନେ ତୁମେ ପଠେଇଛ ନା, ପ୍ରେରକ କହିଲେ ଯେ ପଠଉଛି, ତୁମ ନାମ, ତୁମ ଗ୍ରାମ, ତୁମ ପୋଷ୍ଟ ଅଫିସ, ତୁମ ଜିଲ୍ଲା ଆଉ ତୁମର ପିନକୋଡ଼୍ ନମ୍ବର ପକାଇବ। ହେଲା, ତାପରେ 13 ନମ୍ବର କୋଶ୍ଚିନ୍କୁ ଯିବା। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଏଇ କଥାଟି, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ଆମର ଏଇ ମସ୍ତକ କେଉଁ ସମସ୍ତ ଚାପକୁ ସହି ନେଉଛି, ସହି ନେବାରେ ଦକ୍ଷ ହେଉଛି, ପାରଙ୍ଗମ ହେଉଛି, ସେ କିଏ? ଏଠି ପିଲାମାନେ ଟିକେ ମୁଁ ତୁମକୁ ଅନୁରୋଧ କରିବି, ଲେଖା ଉପରେ ଗୁରୁତ୍ୱ ଦେବନି, ସେ ଲେଖା ଯାହା ଲେଖୁଛି, କିନ୍ତୁ ମୁଁ ମୋ କଥା ଉପରେ ଇମ୍ପୋର୍ଟାନ୍ସ ଦେବ। କ'ଣ କହୁଛି କି ସକଳ ଚାପ ନେବାରେ ସହି ଦକ୍ଷ ମୋର ଶିର, ଅର୍ଥଟା କହୁଛି, ପ୍ରତ୍ୟେକ ମନୁଷ୍ୟ, ଜୀବଜନ୍ତୁ ସଭିଙ୍କର ଚାପ ଧୂଳି ଉପରେ ପଡ଼ୁଛି, ତେଣୁ ଧୂଳି ନିଜର ଶିର ବା ମୁଣ୍ଡ ଏ ପ୍ରକାର ଚାପ ସହିବାରେ ନିପୁଣ ଅଟେ ବୋଲି କବି କହିଛନ୍ତି। 13 ନମ୍ବର ଆନ୍ସର୍। ତାପରେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଅଛି, ମୌନ ବକ ବସିଛି ତାର ଶିକାର ଅଭିଳାଷେ। ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଏଠାରେ ମୌନ ବକ ବସିଛି କେମିତି? ମାନେ କବି ଉତ୍ତରଟା କହୁଛି, କବି ଶରତ ଋତୁରେ ନଈ କୂଳରେ ବସି ଦେଖୁଛନ୍ତି ଯେ ବଗଟିଏ କ'ଣ କରୁଛି, ଗୋଟେ ସୁଅର ଗୋଟିଏ ପଟରେ ବସି ରହିଛି। ମାଛ ଶିକାର କରିବା ଆଶାରେ ସେ ମୌନ ହୋଇ ବା ନୀରବ ହୋଇ ବସିଛି। ବୁଝିପାରିଲ? ତାପରେ 15 ନମ୍ବର ପ୍ରଶ୍ନକୁ ଯିବା। ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ଏକଥା କିଏ ଆଉ କାହାକୁ କହିଛନ୍ତି? ଏଇ କଥାଟି ଗ୍ରୀସ୍ ରାଜା ଆଲେକ୍ଜାଣ୍ଡାର ନିଜ ସେନାପତିଙ୍କୁ କହିଛନ୍ତି। ଯୁଦ୍ଧରେ ପୁରୁ ହାରିବା ନିଶ୍ଚିତ ବୋଲି ଜାଣି ମଧ୍ୟ ଆଲେକ୍ଜାଣ୍ଡାରଙ୍କ ପାଖରେ ଆତ୍ମସମର୍ପଣ କରିନଥିଲେ। ହେଲା, ପୁରୁଙ୍କର ବୀରତ୍ୱ, ଦେଶପ୍ରେମ ଓ ସ୍ୱାଭିମାନକୁ ଆଲେକ୍ଜାଣ୍ଡାର ହୃଦୟଙ୍ଗମ କରି ଏ କଥା କହିଥିଲେ। ବୁଝିପାରିଲ? ତାପରେ 17 ନମ୍ବର, ନୟନ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ। 17 ନମ୍ବର, ନୟନ। ନୟନର ଶବ୍ଦ ହେଉଛି ନେତ୍ର ବା ଚକ୍ଷୁ ବା ଆଖି, ଯାହା ଲେଖ ହେଇଗଲା। ତାପରେ 18 ନମ୍ବର, 18 ନମ୍ବର ହେଉଛି ଏକ ପଦରେ ପ୍ରକାଶ କର। ଯେ ଇତିହାସରେ ଦକ୍ଷ, ଯେ ଇତିହାସରେ ଦକ୍ଷ, ଇତିହାସରେ ଦକ୍ଷ ସେ ହେଇଯିବେ ଐତିହାସିକ। ଐତିହାସିକ ହେଇଗଲା। ଯେ ଇତିହାସରେ ଦକ୍ଷ ସେ ହେଇଗଲା ଐତିହାସିକ। 19 ନମ୍ବର, ଭଲ ମନ୍ଦ ଭଳି ଆଉ ଏକ ଯୋଡ଼ା ଶବ୍ଦ ଲେଖ। ଭଲ ମନ୍ଦ ପରି ଆଉ ଏକ ଯୋଡ଼ା ଶବ୍ଦ କହିଲ। ଭଲ ମନ୍ଦ ପରି ଆଉ ଏକ ଯୋଡ଼ା ଶବ୍ଦ ହେଉଛି ଦୁଃଖ ସୁଖ, ବାଟ ଘାଟ, ଯାନି ଯାତ୍ରା, ଏଇ ଟାଇପ୍ର ହେଲା। ତାପରେ 20 ନମ୍ବର ପ୍ରଶ୍ନକୁ ଯାଉ। ବସ୍ତ୍ରଶିଳ୍ପ ଭଳି ଶିଳ୍ପ ଶବ୍ଦର ବ୍ୟବହାର କରି ଅନ୍ୟ ଏକ ଶବ୍ଦ ଲେଖିବ। ଶିଳ୍ପ ବ୍ୟବହାର କରିଥିବ, ବସ୍ତ୍ରଶିଳ୍ପ, ସେମିତି କ'ଣ ହେବ? ଯେକୌଣସି ଶବ୍ଦରେ ଲଗେଇ ଦିଅ ଶିଳ୍ପ। ବୟନ ଶିଳ୍ପ, ହସ୍ତଶିଳ୍ପ, କୁଟୀର ଶିଳ୍ପ, ଏଭଳି ଭାବରେ ହେବ। 20 ନମ୍ବର ଲେଖିଲ ତ? ବୟନ ଶିଳ୍ପ, ହସ୍ତଶିଳ୍ପ, କୁଟୀର ଶିଳ୍ପ, ଏଭଳି ଭାବରେ ହେବ। ତାପରେ 21 ନମ୍ବର ପ୍ରଶ୍ନ, କର୍ତ୍ତବ୍ୟ ଶବ୍ଦଟି ଲଗାଇ ବାକ୍ୟଟିଏ ଲେଖିବା। 21 ନମ୍ବର ପ୍ରଶ୍ନ ଅଛି, କର୍ତ୍ତବ୍ୟ ଶବ୍ଦକୁ ବ୍ୟବହାର କରି ଆମେ ବାକ୍ୟଟିଏ ଲେଖିବା। ଆମର ଶବ୍ଦଟି କ'ଣ କହିବି? ବାପା ମାଆଙ୍କୁ ବୃଦ୍ଧ ଅବସ୍ଥାରେ ଜରାଶ୍ରମରେ ନ ଛାଡ଼ି ସେମାନଙ୍କୁ ଦାୟିତ୍ୱ ନେବା, ସେମାନଙ୍କର ଦାୟିତ୍ୱ ନେବା ଆମର ପରମ କର୍ତ୍ତବ୍ୟ ଅଟେ। ବୁଝିଲ? ତାପରେ 22 ନମ୍ବରକୁ ଚାଲ ଯାଉ। ତାପରେ 22 ନମ୍ବର ପ୍ରଶ୍ନ ଅଛି, ମୋ ବିଦ୍ୟାଳୟର ନାମ ଶ୍ରୀ ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଉତ୍ତର କ'ଣ ନେଇକି ଗୋଟେ ଏଇ ବାକ୍ୟକୁ ନେଇକି ଗୋଟେ ପ୍ରଶ୍ନ ତିଆରି କରିବା। କହିଛି ମୋ ବିଦ୍ୟାଳୟର ନାମ ଶ୍ରୀ ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତୁମେ ପ୍ରଶ୍ନ କରିବ ତୁମ ବିଦ୍ୟାଳୟର ନାମ କ'ଣ, କ'ଣ ଲେଖିକିରି ପ୍ରଶ୍ନବାଚକ ଚିହ୍ନଟିଏ ଦେବ। ତାପରେ 23 ନମ୍ବର, ତଳେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ପଦକୁ ବହୁ ବଚନରେ ପରିଣତ କରି ବାକ୍ୟଟିକୁ ଆଉ ଥରେ ଲେଖ। ମୁଁ ଗତକାଲି ପୁରୀ ଯାଇଥିଲି। ବହୁବଚନ କରିଦେବା, ଆମ୍ଭେମାନେ ଗତକାଲି ପୁରୀ ଯାଇଥିଲୁ। ତାପରେ ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଯୋଡ଼ିବା। 24 ନମ୍ବର, ବୁଲୁ ଜଣେ ଉତ୍ତମ ଛାତ୍ର। ବୁଲୁ ସବୁ ପାଠ ସହଜରେ ମନେ ରଖିପାରେ। ବୁଲୁ ଜଣେ ଉତ୍ତମ ଛାତ୍ର। ଏଇ ସେକେଣ୍ଡ ଟାଇମ୍ ବୁଲୁ ବଦଳରେ ଦେଖ, ବୁଲୁ ଜଣେ ଉତ୍ତମ ଛାତ୍ର। ତାପରେ ପୁଣି ଏଠି ବୁଲୁ ନ ଲେଖିକି ଲେଖିବା ସେ, ସେ ସବୁ ପାଠ ସହଜରେ ମନେ ରଖେ। ହେଇଗଲା, ସହଜରେ ମନେ ରଖିପାରେ। ହେଲା। ତାପରେ ନମ୍ବରକୁ ଯିବା। ଯେପରି ନିର୍ମାଣରୁ ନିର୍ମିତ ହେଇଛି ସେହିପରି କ'ଣ ହେବ? ଲିଖନରୁ ଲିଖିତ। ମନେ ରଖ, ନିର୍ମାଣରୁ ନିର୍ମିତ, ଲିଖନରୁ ଲିଖିତ। ଲିଙ୍ଗ ବଦଳାଇ, ତାପର ପ୍ରଶ୍ନ, ଲିଙ୍ଗ ବଦଳାଇ ଲେଖିଲେ ନୂଆ ଶବ୍ଦଟି କ'ଣ ହେବ? ମହାରାଣୀ, ଲିଙ୍ଗ ବଦଳାଇ ଦେଲେ ମହାରାଜା ହେଇଯିବ। 27 ନମ୍ବର ପ୍ରଶ୍ନ, ଗୋଟେ ଅନୁଚ୍ଛେଦ ଦେଇଛି, ତାକୁ ଉପଯୁକ୍ତ ଚିହ୍ନ, କେଉଁଠି କମା ଦେବ, କେଉଁଠି ପୂର୍ଣ୍ଣଚ୍ଛେଦ ଦେବ। ତାପରେ 28 ନମ୍ବର, ଗତକାଲି ଦିଆଯାଇଥିବା ବାକ୍ୟଟିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରିବା। ରୀମା ଗତକାଲି ଭୁବନେଶ୍ୱର ଯାଇଥିଲା। ରୀମା ଆସନ୍ତାକାଲି ଭୁବନେଶ୍ୱର ଯିବ। ମନେ ରଖ। ରହୁଛି, ବାଏ ବାଏ।